ଭାରତର ବିଭାଜନକୁ ନେଇ ଏନ୍ସିଇଆରଟି ପକ୍ଷରୁ ଜାରି ନୂଆ ସ୍ପେଶାଲ୍ ମଡ୍ୟୁଲକୁ ନେଇ ବିବାଦ, ତେଜିଛି ରାଜନୀତି। ଏନ୍ସିଇଆରଟି ପକ୍ଷରୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଅବସରରେ ଏକ ସ୍ୱତନ୍ତ୍ର ମଡ୍ୟୁଲ୍ ପ୍ରକାଶ ପାଇଛି, ଯେଉଁଥିରେ ଭାରତ-ପାକ୍ ବିଭାଜନ ପାଇଁ ତିନି ଜଣ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଦାୟୀ କରାଯାଇଛି। ମହମ୍ମଦ ଅଲ୍ଲୀ ଜିନ୍ନା, କଂଗ୍ରେସ ଏବଂ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ଭାରତ ବିଭାଜନ ପାଇଁ ଦାୟୀ କରାଯାଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛି କଂଗ୍ରେସ। ଏନ୍ସିଇଆରଟି ମଡ୍ୟୁଲର ଶୀର୍ଷକ ରହିଛି ବିଭାଜନର ଅପରାଧୀ। ଏହାକୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଓ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ଭାବରେ ଡିଜାଇନ୍ କରାଯାଇଛି। ଏହା କୌଣସି ଶ୍ରେଣୀର ପାଠ୍ୟପୁସ୍ତକର ଅଂଶ ନୁହେଁ, କିନ୍ତୁ ଏହାକୁ ପରିପୂରକ ଶିକ୍ଷାଗତ ସାମଗ୍ରୀ ଭାବରେ ପ୍ରଚଳନ କରାଯାଇଛି, ଯାହା ପୋଷ୍ଟର, ବିତର୍କ, ପ୍ରକଳ୍ପ ଓ ଆଲୋଚନା ମାଧ୍ୟମରେ ପିଲାମାନଙ୍କୁ ପଢ଼ାଯିବ। ସେହିପରି ମଡ୍ୟୁଲରେ କୁହାଯାଇଛି, ଭୁଲ ଚିନ୍ତାଧାରା ଯୋଗୁଁ ଭାରତ ବିଭାଜିତ ହୋଇଥିଲା। ଏଥିସହ 1947 ଜୁଲାଇରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଦିଆଯାଇଥିବା ଏକ ଐତିହାସିକ ଭାଷଣ ମଧ୍ୟ ଏହି ମଡ୍ୟୁଲରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ବିରୋଧ କରିଛି କଂଗ୍ରେସ। ଏନ୍ସିଇଆରଟିକୁ ବିତର୍କ ପାଇଁ ଆହ୍ୱାନ କରିବା ସହ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ କହିଛନ୍ତି, ଏନ୍ସିଇଆରଟି ବିଭାଜନ ବିଷୟରେ କିଛି ଜାଣନ୍ତି ନାହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, ଏନ୍ସିଇଆରଟି ପାଠ୍ୟପୁସ୍ତକରେ କିଛି ପରିବର୍ତ୍ତନ କରିଛି, ବିଭାଜନର ସତ୍ୟ ଯୋଡ଼ାଯାଇଛି। ସତ୍ୟ ବାହାରି ଆସିବାରେ ରାହୁଲ ଜିନ୍ନା ଦଳ ବହୁତ ବିରକ୍ତ। ରାହୁଲ ଗାନ୍ଧୀ ଏବଂ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ଚିନ୍ତାଧାରା ସମାନ।
पूरी एनसीईआरटी को चैलेंज करता हूं, आ जाएं, अकेले मुझसे ही वाद विवाद कर लें किस तरह क्यों पार्टीशन आया, तभी बता देंगे क्या पार्टीशन के कारण थे। भाई, आप के हाथ में आज एनसीईआरटी आ गई है, जो चाहे छाप दो, झूठ, फर्जी, फरेब, इतिहास का ह नहीं, ई नहीं पता इनको, हिस्ट्री का एच नहीं पता इनको, तो अपना बोलते रहें जो बोलना है, इसका कोई मतलब थोड़ी है। आपको हर सब्जेक्ट को बिल्कुल भारतीय जनता पार्टी का मुखपत्र बना देना तो बनाइए।
विभाजन के बारे में एनसीईआरटी की किताबों में लिखा जाता है तो कांग्रेस पार्टी ध्यान कहीं और केंद्रित करना चाहती है, लेकिन उनसे ये जरूर पूछा जाएगा, तू इधर उधर की बात ना कर, तू इधर उधर की बात ना कर, ये बता कि विभाजन हुआ क्यों।